ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ସାଙ୍କୁଲେଇ ଗ୍ରାମପଞ୍ଚାୟତଠାରେ ଶୁକ୍ରବାର ଦିନ ସରପଞ୍ଚ କଳ୍ପନା ରାଜ, ସମିତି ସଭ୍ୟା, ପଞ୍ଚାୟତ ନିର୍ବାହୀ ଅଧିକାରୀ, ନୀତି ଆୟୋଗର ଜିଲ୍ଲା ସହଯୋଗୀ, ପିରମଲ ଫାଉଣ୍ଡେସନର ପ୍ରତିନିଧି ମାନସ ପ୍ରଧାନ, ନେହା ମୋରିଆ ଓ ମଧୁସ୍ମିତା ମହାନ୍ତି, ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟାଙ୍କ ସମେତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ, ଆଶା, ଅଙ୍ଗନବାଡ଼ି କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏହି ବିକାଶ ରଥକୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଇଥିଲେ। ପରିକ୍ରମା ରଥ ପହଞ୍ଚି ଏଲ୍ଇଡି ମାଧ୍ୟମରେ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିଥିଲା। ଏହା ସହିତ ସ୍ୱାସ୍ଥ୍ୟ କାର୍ଡ, ରାସନ କାର୍ଡ, ବୟବନ୍ଧନ କାର୍ଡ, ଭତ୍ତା, ଜବ୍ କାର୍ଡ ସରପଞ୍ଚଙ୍କ ଦ୍ୱାରା ପଞ୍ଚାୟତର ହିତାଧିକାରୀମାନଙ୍କୁ ବଣ୍ଟନ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତବାସୀ ସହଯୋଗ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ନମସ୍କାର, ମୁଁ ସାଙ୍କୁଲେଇ ସରପଞ୍ଚ କଳ୍ପନା ରାଜ। ଆଜି ହେଉଛି ଯେଉଁ ଆମ ବାହନ ରଥ, ଆମ ହେଲ୍ଥ କାର୍ଡ଼ ଆଉ ରେସନ କାର୍ଡ଼, ନୂଆ ଭତ୍ତା ଆମ ପଞ୍ଚାୟତରେ, ଆମ ପଞ୍ଚାୟତର ସାଙ୍କୁଲେଇ ପଞ୍ଚାୟତର କେମିତି ଉନ୍ନତ ବିକାଶ ହେବା ପାଇଁ ଆମେ ସବୁ ଏକାଠି।
ମୁଁ ସାଙ୍କୁଲେଇ ଗ୍ରାମ ପଞ୍ଚାୟତର ଜଣେ ସମାଜସେବୀ। ମୋ ନାଁ ହେଉଛି ସଂଗ୍ରାମ କେଶରୀ ମହାନ୍ତି। ଆଉ ଆଜି ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ବିକାଶ ବାହନ ରଥ ଆସୁଛି। ଆମେ ତାକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇକରି ଆମେ ପାଳନ କରିବୁ ପ୍ରୋଗ୍ରାମଟି। ଏବଂ ଏହି ପ୍ରୋଗ୍ରାମରେ ନୂଆ ସ୍ୱାସ୍ଥ୍ୟ କାର୍ଡ଼ ଏବଂ ମାନେ ନୂଆ ଭତ୍ତା ଏବଂ ଆମର ରେସନ କାର୍ଡ଼ ନୂଆ ଲୋକମାନଙ୍କୁ ଦିଆଯିବ ଏବଂ ଲୋକମାନଙ୍କର ଆମ ପଞ୍ଚାୟତରେ କିଭଳି ଉନ୍ନତି ହେବ, ସେ ବିଷୟରେ ଆମ ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ୍ ଏବଂ ତାଙ୍କୁ ସହଯୋଗ କରୁଥିବା ଆମର ୱାର୍ଡ଼ ପ୍ରତିନିଧି, ସମିତି ସଭ୍ୟ, ଆମର ଜନସାଧାରଣ ସମସ୍ତେ ସହଯୋଗ କରୁଛନ୍ତି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସରକାରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଏକ ବର୍ଷ ପୂର୍ତ୍ତି ଅବସରରେ ସେ ଯେଉଁ ଘରେ ଘରେ ଯେଉଁ ବିକାଶ କରାହେଇଛି ଆମର, ତା ଇଏରେ ଆମର ରଥ ଆଜିଠୁ ଗୋଟେ ସଚେତନ ରଥ ଆଜିଠୁ ସବୁ ଆରମ୍ଭ ହେଲା ଆମ ପଞ୍ଚାୟତରେ, ଯାହାକି ସବୁ ଘରେ ଘରେ ବୁଲି ଆମ ଏକ ବର୍ଷରେ ଆମେ କ'ଣ ଆମର ମୁଖ୍ୟମନ୍ତ୍ରୀ କରିଛନ୍ତି, ଆମର ଘରେ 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 ସବୁ ପହଞ୍ଚିବ।
ମାନସ କୁମାର ପ୍ରଧାନ। ମୁଁ ଏଠି ପିରାମଲ ଫାଉଣ୍ଡେସନରେ କାମ କରୁଛି, ଯିଏକି ଆପଣଙ୍କର ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମରେ କାମ କରୁଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ଆପଣମାନେ ସମସ୍ତେ ଜାଣିଥିବେ, ଆମର ବିକାଶ ବାହନ ରଥ ଯେଉଁ ସରକାରଙ୍କର ଏକ ବର୍ଷ ପୂର୍ତ୍ତି, ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର 11 ବର୍ଷ ଯେଉଁ ପୂର୍ତ୍ତି ହେଲା, ତା ପାଇଁ ପ୍ରତି ଓଡ଼ିଶାର ପ୍ରତି ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ହେଉଛି। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଯେମିତିକି କିଛି ଲୋକ ବହୁତ ଯୋଜନାରୁ ବାଦ ପଡ଼ିଛନ୍ତି। ଯେମିତି ଆପଣ କହିବେ, ଯେଉଁମାନେ ଆୟୁଷ୍ମାନ କାର୍ଡ଼ରୁ ବାଦ ପଡ଼ିଛନ୍ତି 70 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ଏଠି ବ୍ୟୟ ବନ୍ଦନା କାର୍ଡ଼, ସମସ୍ତଙ୍କୁ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଏ କାର୍ଡ଼ ଦିଆଯିବ। ଆପଣମାନେ ଏଇଠି ଆପଣଙ୍କ ମାଧ୍ୟମରେ ମୁଁ ଜଣାଉଛି କି ସମସ୍ତେ ପାଇପାରିବେ, ଯଦି ସିଏ ତାର ବ୍ୟାକଗ୍ରାଉଣ୍ଡ ଯେମିତି ଥାଉ, ସେମାନେ ପାଇବାକୁ ଯୋଗ୍ୟ। ଆଉ ଗୋଟେ ହେଲା, ଯେଉଁମାନେ ବି ରାସନ କାର୍ଡ଼ରୁ ବଞ୍ଚିତ ହୋଇଛନ୍ତି ଏବଂ ଯେଉଁମାନେ ଇନ୍ଦିରାବାସରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ଯୋଡ଼ା ହେବ। ସରକାରଙ୍କର ସମ୍ପୂର୍ଣ୍ଣ ଯେତେ କାର୍ଯ୍ୟକ୍ରମ ଅଛି, ସବୁ କାର୍ଯ୍ୟକ୍ରମରେ ତାଙ୍କୁ ଯୋଡ଼ା ହେବା ପାଇଁ ଏଇଟା ଗୋଟେ ଆପଣ କହିପାରିବେ ଆୱାରନେସ୍ ହେଉଛି କି ସବୁ ଲୋକ ଜାଣନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ମା ମାନେ ଅଛନ୍ତି, ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି, ସେମାନଙ୍କୁ ଆମେ ସମ୍ମାନ ଦେବା।